ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ବାରିପଦା ବଡ଼ ବଜାର, ପୃଥିବୀର ଦ୍ୱିତୀୟ ଶ୍ରୀକ୍ଷେତ୍ର। ପୁରୀରେ ବାଟରେ ଦେଖିବେ ବାଟ ମଙ୍ଗଳା, କିନ୍ତୁ ଏଠି ଦେଖିବେ ମା ଅମ୍ବିକା ମନ୍ଦିର।
ଆଉ ତାକୁ ଆଜି ଅଲଗା କମ୍ପ୍ୟୁଟର ମିଳିଲା ତ ସେଟା ଲେଖା ହେଇନି। କହୁଛି କେମିତି ଟାଇପ୍ କରିବୁ? ଗୋଟେ ୱାର୍ଡ଼ ବି ଟାଇପ୍ କରିପାରୁନି, ଜାଣି ବି ପାରୁନି।
ଦେଖନ୍ତୁ, ମା ଅମ୍ବିକା ମନ୍ଦିର ପହଡ଼ ପଡ଼ିଛି। ଏଇଟା ହେଉଛି ବଡ଼ଦାଣ୍ଡ, ଯାହା କହୁଛନ୍ତି ଏଠି ବାରିପଦାର ବଡ଼ ବଜାର। ତ ଆଜି ଆମେ ବୁଲିଯିବା ବାରିପଦାର ବଡ଼ ଠାକୁର, ପୃଥିବୀର ଦ୍ୱିତୀୟ ଶ୍ରୀକ୍ଷେତ୍ର। ଦେଖନ୍ତୁ ବଡ଼ ବଜାର, ଏଇଟା ହେଉଛି ମା ରାଧା ମନ୍ଦିର। ଏଇଟା ହେଉଛି ବାରିପଦା ଟାଉନ୍ ଥାନା। ଏଇ ଥାନାରେ ମୁଁ କାର୍ଯ୍ୟରତ ଅଛି। ଆକାଶରେ ଘୋଟି ଆସିଲେ କଳା ମେଘ। ଏଇ ତିନି ରଥ ତ ଭଙ୍ଗା ହେଇନି। ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କର ତିନି ରଥ। ମେଘାସିନୀରୁ ଘୋଟି ଆସୁଛି କଳା ବାଦଲ। ଶିମିଳିପାଳ ପଛପଟେ ମେଘାସିନୀ ବଡ଼ ବରଗଛ। ଦେଖନ୍ତୁ ଦ୍ୱିତୀୟ ଶ୍ରୀକ୍ଷେତ୍ର, ତିନି ରଥ ଠିଆ ହେଇଛନ୍ତି। ଯାହା ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପ୍ରସିଦ୍ଧ। ଆଜି ଆମେ ବୁଲିଯିବା ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏପଟେ ହସ୍ତି ଦ୍ୱାର। ଗୋଟେ ହାତୀ ଅଛନ୍ତି, ହସ୍ତି ଦ୍ୱାର ବନ୍ଦ ଅଛି। ଦେଖନ୍ତୁ, ଏଇଟା ହେଉଛି ମହାପ୍ରଭୁଙ୍କର ଗରୁଡ଼ ସ୍ତମ୍ଭ। ସିଂହଦ୍ୱାର। ନାଇଁ ନାଇଁ ନାଇଁ, ଆସିବି ନା ଟିକେ। ଦେଖନ୍ତୁ, ଆମେ ମନ୍ଦିର ଭିତରେ ପ୍ରବେଶ କରିବା। ଏଇଟା ହେଉଛି ଗରୁଡ଼ ମହାପ୍ରଭୁ ଜଗିକି ରହିଛନ୍ତି। ସିଂହଦ୍ୱାର ସ୍ତମ୍ଭ ଭିତରକୁ ଯିବା ଆମେ। ଦେଖନ୍ତୁ, ଏଇଠି ହେଉଛି ମହାପ୍ରଭୁ ଗାଧେଇବେ, ସ୍ନାନ ମଣ୍ଡପ ଭିତର ଦୃଶ୍ୟ। ପହଡ଼ ପଡ଼ିଛି, ସିଂହଦ୍ୱାର। ଏଇଟା ହେଉଛି କଳ୍ପବଟ, ମାନସିକ ବାନ୍ଧିବା ପାଇଁ ଡୋରି ବାନ୍ଧନ୍ତି। ଦେଖନ୍ତୁ ବାରିପଦାର ଦୃଶ୍ୟ, ମହାପ୍ରଭୁ କଳ୍ପବଟ। ପୃଥିବୀରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ମହାପ୍ରଭୁ ପ୍ରଭୁ ଜଗନ୍ନାଥ। ଦେଖନ୍ତୁ, ମହାପ୍ରଭୁଙ୍କର ମନ୍ଦିରର ପରିଦର୍ଶନ ଦୃଶ୍ୟ। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିପୂର୍ଣ୍ଣ କାରୁକାର୍ଯ୍ୟ କୃତି।
ଯାହା ବହୁତ ଆଶାରେ ଆସିଥିଲୁ, ଯାହା ନିରାଶାରେ ଫେରି ଯାଉଛୁ। ମହାପ୍ରଭୁଙ୍କର ପହଡ଼ ପଡ଼ିଛି। ପହଡ଼ ପଡ଼ିଛି ମହାପ୍ରଭୁଙ୍କର।